ହ୍ୟାଲୋ ଗାଇସ୍, ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ। ଆଉ ମୋ ନାଁ ସାଧ ମୁଣ୍ଡା। ଯଦିଓ ଏ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। କାରଣ ମୋ ଭିଡ଼ିଓ ରାସ୍ତା ଯେ କି ଓଡ଼ିଶାରେ ହଉ, ଭାରତର ହଉ, ଯେକୌଣସି ମାନେ ଆଦିବାସୀମାନେ ଯେଉଁ ଶାଗ ଖାଇଥାନ୍ତି, ସେ ଶାଗ ଆପଣଙ୍କୁ ଦେଖାଇଥାଏ। ଆଉ ଆଜି ଗୋଟେ ଏମିତିଆ ଶାଗ ଅଛି ଯେ କି ଭାରତରେ କି ଏଇ ଆମ ଓଡ଼ିଶାରେ କଣେ କଣେ ସେ ଶାଗ ଅଛି କି ଘର ପାଖରେ ପାଖରେ ଥାଏ ସେ ଶାଗ। ଆଉ ଆଦିବାସୀ ମାନେ ବହୁତ ସେ ଶାଗ ଖାଆନ୍ତି ଆଉ ଭଲ ପାଇଥାନ୍ତି ବହୁତ। ତାହେଲେ ଆଜି ଆମେ ବି ଖାଇନେବା। ତାହେଲେ ଲେଟ୍ ନ କରିକି ଯିବା। ହଁ, ଯିବା ତ ଆଉ। ତାହେଲେ ଯଦି ପସନ୍ଦ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏକଥା ଯେମିତି ଭୁଲିବେନି, କାରଣ ମୁଁ ଏବେ ନୂଆ ନୂଆ ଶାଗ ବନଉଛି। ନିଶ୍ଚୟ ତୁମେ ତାହେଲେ ଆଜି ସବସ୍କ୍ରାଇବ୍ ହେବ ତାହେଲେ ନିଶ୍ଚୟ। ତାହେଲେ ଚାଲନ୍ତୁ, ବେଶୀ କଥା ନ ହୋଇ ତାହେଲେ ସେ ଶାଗ ଦେଖିନେବା କ'ଣ ଆଦିବାସୀମାନେ ଏତେ ଜୋରେ ଖାଆନ୍ତି ଯେ ସେ ଶାଗକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେ କହିବେ ଗୋଟେ ଘାସ ଖାଉଛନ୍ତି ସେମାନେ। ସେମିତି ଖାଇକି ବି ଦେଖନ୍ତୁ ଆପଣ ବି, ଆପଣଙ୍କ ଦେହ ପାଇଁ ବି ବହୁତ ଉପକାର ଏ ଶାଗ। ଏ ଶାଗ ଆଦିବାସୀମାନେ କେବେ ବି ଛାଡ଼ି ପାରୁନାହାନ୍ତି। ଚାଲ ତାହେଲେ ଦେଖିଯିବା। ତାହେଲେ ଆପଣ ତ ଦେଖିକି ଜାଣିଯାଇଥିବେ ଶାଗ କେଉଁଠି ମିଳେ ବା କେଉଁ ଜାଗାରେ ମିଳେ। ଏ ଶାଗ ଆମର ଘର ପାଖରେ ପାଖରେ ହେଇଥାଏ। ଶାଗ ସମସ୍ତେ ଭଲକି ଚିହ୍ନି ନିଅନ୍ତୁ ଏ ଶାଗ। ଆଉ ଏ ଶାଗ ନାଁ ହେଉଛି ଆଦିବାସୀରେ ମକା ଶାଗ କହିଥାନ୍ତି, ଆଉ ଓଡ଼ିଆରେ ବି ମକା ଶାଗ କି ଆଉ ଗୋଟେ ନାଁ କ'ଣ ଗୋଟେ କହିଥାନ୍ତି। ଆଉ ସମସ୍ତେ ଯେମିତି ଆପଣ ଦେଖିଥିବେ, ଶାଗ ମଧ୍ୟ ଆପଣଙ୍କ ଘର ପାଖରେ ପାଖରେ ବି ଶାଗ ହେଇଥାଏ। ଆଉ ଆଦିବାସୀମାନେ କ'ଣ କରନ୍ତି, ଏ ଶାଗକୁ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି ଏ ଶାଗକୁ। ଆଉ ଆପଣଙ୍କୁ ତ ଫାଷ୍ଟ ଭିଡ଼ିଓରେ ମୁଁ କହି ଆସିଛି ଯେ କି ଆମର ଆଦିବାସୀ କେବେ ବଜାର ଏରିଆ ଶାଗ ପସନ୍ଦ କରନ୍ତିନି ବିଶେଷ କିଛି ସେମିତି। ଆଉ ଆମର ବାଡ଼ି ଘର କି ବିଲ ବାଡ଼ି ଏଇ ଶାଗ ଖାଇଥାନ୍ତି ଆଦିବାସୀ। ଯଦିଓ ଆପଣଙ୍କୁ ବି ଆପଣ ବି ଖାଇଛନ୍ତି ଏ ଶାଗ, ତା ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ଏମିତି ଯେ କି ପନିପରିବା ମୋ ଚ୍ୟାନେଲରେ ଆସିଥାଏ, ଆଉ ବହୁତ ଗୁଡ଼ିଏ ଚ୍ୟାନେଲରେ ବି ପକାଇ ସାରିଛି ମୋ ଶାଗ କି ଶାଗ ଏମିତି ସବୁ ଆଦିବାସୀ ଶାଗ ଯେତିକି ଖାଉଛନ୍ତି ବା ବ୍ୟବହାର କରୁଛନ୍ତି, ଆପଣ ବି ଖାଆନ୍ତୁ। ଏ ଶାଗ ବହୁତ ଦେହ ପାଇଁ ଉପକାର। ଆଉ ଯଦିଓ ଖାଉଥାନ୍ତି, ତା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗେ ଶାଗ, ଲାଇକ୍ କରିଦେବେ ଆଉ ପୁରା ଫୁଲ୍ ଦେଖିବେ। ଆଦିବାସୀର କ'ଣ କରନ୍ତି ଦେଖନ୍ତୁ ଆପଣ, ଏଇ ମୁଁ ଦେଖାଉଛି ଗୋଟେ ଏତିକି ଏତିକି ଏତିକିରୁ ଛିଡ଼େଇକି ଖାଇଥାନ୍ତି ଏ ଶାଗକୁ। ଏ ଶାଗ ଆପଣ କାଟିକି ଆଗେ ଧୋଇବେ ଆଗେ, ତାପରେ କାଟିଦେବେ। କାଟି ଦେଇକି ରସୁଣ ହେଉ କି ପିଆଜ ହେଉ, ତେଲ ଟିକେ ମିଶାଇକି ଯେମିତି ଆପଣ ଅନ୍ୟାନ୍ୟ ଶାଗ ରୋଷେଇ କରନ୍ତି, ସେମିତି ରୋଷେଇ କରିପାରିବେ। ଏତେ ସୁନ୍ଦର ଲାଗେ ଶାଗ, କହିବା ପାଇଁ ନଥିବ। ମାନେ ପଖାଳ ଭାତ ପାଇଁ ଏ ଶାଗ ମାନେ କହିବାକୁ ନଥିବ, ଯାଇକି ଖାଲି ପାଟିରେ ପୂରେଇ ଦେଲେ ବି ପଳେଇବ ଆପେ। ମୁଁ ମିଛ କହୁନି। ଯଦି ଆପଣଙ୍କୁ ଲାଇଭ୍ ଗୋଟେ ଦିନ ନିଶ୍ଚୟ ମୁଁ ଦେଖେଇବି। ଯେତିକି ଶାଗ ମୁଁ କରିଛି, ସବୁଥିରୁ ଆପଣଙ୍କୁ ଗୋଟେ ଗୋଟେ ଶାଗ ନିଶ୍ଚୟ ମାନେ ମିକ୍ସ ପ୍ରକାର ଆପଣଙ୍କୁ କରିକି ଦେଖେଇବି। ଆପଣ ଭାବୁଛନ୍ତି ଯେ ମାନେ ଏ ଶାଗ ତ ଖାଆନ୍ତିନି କି କେଉଁ ଶାଗ ବି ଖାଆନ୍ତିନି, ଏତେ ଗୁଡ଼ିଏ ଶାଗ ତ ଦେଖେଇଛି ମୁଁ, ଦେଖିଥିବେ ଆପଣ ବହୁତ ଗୁଡ଼ିଏ ମୁଁ ମୋ ଚ୍ୟାନେଲରେ ଶାଗ ଛାଡ଼ି ଦେଇ ସାରିଛି। ଆଉ ଭାବୁଥିବେ ଆପଣ ଏଇଟା ଖାଲଟା ଗୋଟେ ଖାଆନ୍ତିନି। ଆଉ ଶାଗ ମୁଁ ଖାଇକି ବି ପ୍ରୁଫ୍ ଆପଣଙ୍କୁ ଦେଖେଇବି ନିଶ୍ଚୟ ଦିନେ। ଆଉ ସମସ୍ତେ ଏମିତି ଦେଖୁଥାନ୍ତୁ। ମୁଁ ଏଇ କିଛିଟା ଦିନ ହେବ ମୁଁ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ଶାଗ। ଯେତିକି ବି ମୋ ଚ୍ୟାନେଲରେ ପଡ଼ିଛି ଶାଗ, ଟୋଟାଲ୍ ଆଦିବାସୀ ମାନେ ଯେଉଁ ଆଦିବାସୀ ପସନ୍ଦ କରନ୍ତି ଯେଉଁ ଶାଗକୁ, ସେ ଶାଗ ଅଲ୍ ମିକ୍ସ କରିକି ଆପଣଙ୍କୁ ଗୋଟେ ଶାଗ ବନେଇକି ଦେବି ଆଉ ସମସ୍ତେ ଦେଖିବେ। ଆଉ ସବୁ ପ୍ରକାର ଶାଗ ଯେତିକି ବି ମୁଁ ପକେଇଛି, ବହୁତ ପ୍ରକାର ଶାଗ ବହୁତ ଉପକାର ପାଇଁ, ଦେହ ପା ବହୁତ ଉପକାର ପାଇଁ ସେ ଶାଗ ପକେଇଛି। ଆଉ ଓଡ଼ିଶା ଭାଇ ଭଉଣୀମାନଙ୍କୁ ବି ଏଇ ଶାଗ ଖୋଇବା ପାଇଁ ଚେଷ୍ଟା ଚଲେଇଛି। ତାମାନେ ଦେହ ପାଇଁ ବହୁତ ଉପକାର ପାଇଁ ମୁଁ ଏବା ଏଇ ଶାଗ ସବୁ କରୁଛି। ଯଦିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ପସନ୍ଦ ନ ଆସେ, ତାହେଲେ ଡିସଲାଇକ୍ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ବିଶେଷ ମୁଁ କିଛି କହିବାକୁ ଯାଉନି। ତ ଆପଣ ଏ ଶାଗ ତ ବହୁତ ଜାଗାରେ ଦେଖିଥିବେ, ଏ ଶାଗ ସବୁ ଜାଗାରେ ଆଉ ଦେଖିଥିବେ। ଏଇ ଶାଗ ମନେ ରଖିଥାନ୍ତୁ, ଆଉ ଆଦିବାସୀମାନେ ବହୁତ ପସନ୍ଦ କରିଥାନ୍ତି। ଆଉ ଏଇ ଶାଗ ମୋତେ ବି ବହୁତ ଭଲ ଲାଗେ, ଏ ଶାଗ ଖାଇତେ ବି ବହୁତ ଭଲ ଲାଗେ। ଆଉ ଯେ ଆଉ ଅନ୍ୟ ଅନ୍ୟ ଶାଗ ଯେମିତି ରୋଷେଇ କରିକି ଖାଇବେ ଆପଣ, ଏ ଶାଗ ବି ସେମିତି ଠିକ୍ ଖାଇପାରିବେ। ଆଉ ଆପଣ ଆଜି ମୁଁ ଭାବିଲି ଗୋଟେ ବିଲ ଆଡ଼େ ଯାଇଥିଲି, ଆଉ ଏ ଶାଗ ଦେଖିଲି ଯେମିତି ଖାଇବା ଆସିଥିଲା, ଆଉ ମୁଁ ଦେଖିଲି ପୁଣି ଭାବିଲି ଏ ଶାଗ ମୁଁ ନେଇକି ଯିବି। ଆଉ ଏତିକି ଏତିକିରୁ ଛିଡ଼େଇଲି, ଛିଡ଼େଇକି ମୁଁ ଗଲି, ଯାଇକି ରୋଷେଇ କଲି। ତାହେଲେ ଏତିକି ଆଜି ରହୁଛି। ପୁଣି ଏକ ଏମିତିଆ ଶାଗ, ସୁନ୍ଦର ଶାଗ ସହିତ ଆପଣଙ୍କୁ ଦେଖାହେବ। ରହିଲି।